ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀରେ ବନ୍ୟା ଆସିଛି। କିଛି ସ୍ଥାନରେ ଗାଁ ମାନଙ୍କରେ ପାଣି ପଶୁଛି। ତେବେ ଧୀରେ ଧୀରେ ସୁଧାର ଆସୁଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସବୁଠାରୁ ଅଧିକ ବର୍ଷା ହୋଇଛି। ଶିମିଳିପାଳରେ ବର୍ଷା ହେବାରୁ ବୁଢ଼ାବଳଙ୍ଗରେ ବନ୍ୟା ଆସିଛି। ମାତ୍ର ଏବେ ବି ଏହା ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ସେ କହିଛନ୍ତି। ସେହିପରି କାଂସମାଂସ ନଦୀରେ ପାଣି ଆସି ତଳମୁଣ୍ଡର କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ସେପଟେ ଆଖୁଆପଦାଠାରେ ବୈତରଣୀ ଫୁଲୁଥିବା ବେଳେ ବିପଦ ସଂକେତ ତଳେ ଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତେବେ ସ୍ଥିତି ବିପଜ୍ଜନକ ନୁହେଁ। ବର୍ଷା ସବୁଠାରେ ଅଧିକ ହେବାରୁ କିଛି ଅଞ୍ଚଳ ଜଳମଗ୍ନ ହୋଇଛି। ବିଭାଗୀୟ ଅଧିକାରୀ ସେ ସବୁ ଅଞ୍ଚଳରେ ତଦାରଖ କରୁଥିବା ସେ କହିଛନ୍ତି।
ଯୋଉ ଦାନା ଆସିଥିଲା, ତାର ପ୍ରଭାବରେ ଅନେକ ଜାଗାରେ ଆମର ବର୍ଷା ହେଇଥିଲା। ପାର୍ଟିକୁଲାରଲି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଏଇ ଜାଗା ଗୁଡ଼ାକରେ ସବୁଥିରୁ ଅଧିକ ବର୍ଷା ହେଇଛି। ତ ଯୋଉ ଶିମିଳିପାଳ ଆମର ବାୟୋସ୍ଫିୟର ଅଛି, ତା ଉପରେ ଯୋଉ ବର୍ଷା ହେଲା, ତା ଦ୍ୱାରା ବୁଢ଼ାବଳଙ୍ଗ ନଦୀ ପ୍ରଭାବିତ ହେଲା। ବୁଢ଼ାବଳଙ୍ଗ ନଦୀରେ ଯୋଉ ମାନେ ଇଏଟା ଆସିଲା, ଡିସଚାର୍ଜ ଆସିଲା, ସେ ଆମର ଗୋବିନ୍ଦପୁର ଠାରେ ଯୋଉ NH 5 ଅଛି, ସେଠି ସେ ଯାଇକରି 7.84 ମିଟର ଗେଜ୍ ଯାଏ ତାର ହାଏଷ୍ଟ ଲେଭେଲ ରହିଲା, ଯୋଉଟାକି ଯଦି ୱାର୍ଣ୍ଣିଂ ଲେଭେଲ ଠାରୁ ଅଧିକ, ତେବେ ଡେଞ୍ଜର ଲେଭେଲ ଆମର ଯୋଉଟା ଅଛି 8.13, ତାଠୁ କମ୍ ରହିଲା। ଆଖୁଆପଦାରେ ଆମର ଏବେ ଦିନ 9ଟା ବେଳକୁ 17.46 ମିଟର ଅଛି, ଯୋଉଟାକି ବୃଦ୍ଧି ପାଉଛି। ଆମର ସେଠି ସତର୍କ ଲେଭେଲ ହେଲା 17.83 ଆଉ ଡେଞ୍ଜର ଲେଭେଲ ହେଲା 18.33। ତେବେ ଆମେ ଆଶା କରୁଛୁ ଯେ ଏଇଟା ବେଶୀ ବଢ଼ିବ ନାହିଁ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବର୍ଷା ସବୁଆଡ଼େ ହେଇଛି, ବହୁତ ଅଧିକ ବର୍ଷା ହେଇଛି। ତେଣୁ ସେଇ ବର୍ଷା ପାଇଁ ଆପଣ ସବୁଆଡ଼େ ଜଳମଗ୍ନ ହେଇଛି ଆଉ ସେଇଟା ଧୀରେ ଧୀରେ ତାର ଡିସଚାର୍ଜ କରିକି ତାର ନିଜର ପାଥରେ ସେଇଟା ଯିବ।